ପବିତ୍ର ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁରାଶିରୁ ମକରାକୃତି ହୋଇ ମକର ରାଶିକୁ ପ୍ରବେଶ କରିବେ। ତେଣୁ ଆଜି ମକର ସଂକ୍ରାନ୍ତି, ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଯାତ୍ରା ଆଜିଠାରୁ ଅୟମାରମ୍ଭ। ଉତ୍ତରାୟଣ ଯାତ୍ରା, ମକର ସଂକ୍ରାନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର 12 ମାସରେ 13 ଯାତ ଯୋଉ ଥାଏ, ଏଇ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଏଇ ପବିତ୍ର ଉତ୍ତରାୟଣ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅଟେ। ଆଜି ମକର ସଂକ୍ରାନ୍ତି। କାଳିଆ।